ମୁଁ ଆଜି ଆପଣମାନଙ୍କ ପାଇଁ ଶାଗୁରେ ଗୋଟେ ଏମିତି ରେସିପି ନେଇ ଆସିଛି, ଯାହାକୁ କି ଆପଣ ବ୍ରତ, ପୂଜା, ତା ସହିତ ବିନା ପିଆଜ ରସୁଣ ବି ଯେଉଁମାନେ ଖାଉଛନ୍ତି ସେମାନେ ବି ଖାଇପାରିବେ। ତା ସହିତ ଏମିତି ସକାଳ ବ୍ରେକଫାଷ୍ଟରେ ବି ଆପଣ ଖାଇପାରିବେ। ବହୁତ ହି ହେଲ୍ଦି ଜଳଖିଆ। ବିନା ଶାଗୁକୁ ଭିଜେଇକି, ବିନା ଆମେ ଛାଣିକି ଏଇ ରେସିପିକୁ ବନେଇବା, ବହୁତ ଟେଷ୍ଟି, ତେଲର ଟୋଟାଲି ଆବଶ୍ୟକତା ହିଁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ପାଇଁ ମୁଁ ପ୍ରଥମେ ଏଠି ନେଇଯାଇଛି ଗୋଟେ କପ୍ ଯେତିକି ଶାଗୁ। ଶାଗୁ ନେଇସାରିଲା ପରେ ତାପରେ ମୁଁ ଏଥିରେ ଦେଇଦେବି ଗୋଟେ କପ୍ ଯେତିକି ବାଦାମ। ବାଦାମ ଦେଇସାରିବା ପରେ ଏଥିରେ ମୁଁ ଚାରୋଟି କଞ୍ଚା ଲଙ୍କାକୁ ରଖିଦେବି, ତାକି ଏଥିରେ ନା ବଢ଼ିଆ ଗୋଟେ ଭଲ ସ୍ମୋକି ଟାଇପ୍ର ଫ୍ଲେଭର ଆସିବ। ତ ଏବେ ଆମେ କ'ଣ କରିବା? ଏସବୁକୁ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବା। ଯେତେବେଳେ ଆମ ବାଦାମ ଆଉ ଶାଗୁ ଭଲ ଭାବରେ ଭାଜି ହେଇଯିବ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଟା ହେଲା ତାର ନିଶାନିଆ ଭାଜି ହେବାର। ବାଦାମରୁ ଚୋପା ଛାଡ଼ି ଯାଉଛି, ତାମାନେ ବାଦାମ ଆମର ଭଲ ଭାବରେ ରେଡ଼ି ଭାଜି ହେଇକି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ତାପରେ ନେକ୍ସଟ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ଶାଗୁ ଆଉ ବାଦାମକୁ ଆମେ ପକାଇ ନେବା, ଲଙ୍କାକୁ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରି ନେଇଛି। ଏବେ ଆମେ ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ସାବୁଦାନା ଆଉ ତା ସହିତ ବାଦାମର ପାଉଡ଼ର ବନିକି ଏକଦମ ରେଡ଼ି। ଦେଖିପାରୁଥିବେ, ଏକଦମ ଝୁରଝୁରା ଟାଇପ୍ର ପାଉଡ଼ର ଆମର ଏଠି ବନିଛି। ତ ଏବେ ଆମେ କ'ଣ କରିବା? ଗୋଟେ ବାଉଲ୍ ନେଇକି ସେ ବାଉଲରେ ଏ ପାଉଡ଼ରକୁ କାଢ଼ି ନେବା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ପୁଣି ଥରେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ଏଥିରେ ଦେଇଦେବା ଗୋଟେ କଟା ହୋଇ ରଖିଥିବା ଆଳୁ, ଏଇଟା କଞ୍ଚା ଆଳୁ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଅଦାକୁ କାଟିକି, ଆଉ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ନା, ଭାଜିଥିଲେ ସେଇଥିରେ, ତ ସେଇ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା ଏଥିରେ। ତାପରେ ୟାର ଗୋଟେ ଆମେ ପେଷ୍ଟ ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ଆଳୁର ବର୍ତ୍ତମାନ ପେଷ୍ଟ ଏଠି ବନିକି ରେଡ଼ି। ତ ଏବେ ଆମେ କ'ଣ କରିବା? ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ତାପରେ ଆମେ କ'ଣ କରିବା? ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ନା ଶାଗୁ ଆଉ ବାଦାମକୁ, ବା ସେଇ ଗୁଣ୍ଡରେ ଆମେ ଏଇ ପେଷ୍ଟକୁ ପକାଇ ନେବା। ଆଉ ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏଇଭଳି ଭାବରେ ମିଶାଇ ନେବା। ଦେଖିକି ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇକି କରିବେ, ତାକି ଏଥିରେ ମାନେ ଯେଉଁ ଗୋଟାଳିଆ ବନିବନି, ଗୋଟା ଗୋଟା ଏଇଟା ହେଇଯିବନି, ନହେଲେ ଲମ୍ସ ବନିଯିବ ଏଥିରେ। ତ ତାପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ସାରିବା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ କ'ଣ କରିବା? ୟାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି 5 ମିନିଟ୍ ପରେ ୟାର କଭରକୁ ହଟେଇବା। ତ ଏଠି ଦେଖିପାରୁଥିବେ, ଆମେ ଯେହେତୁ ଶାଗୁକୁ ବତୁରେଇ ନଥିଲେ ନା, ସେଥିପାଇଁ ଶାଗୁ ନା ସବୁ ପାଣିକୁ ସୋକ୍ କରିଦେଇଛି। ଦେଖନ୍ତୁ, ଆମେ ବ୍ୟାଟର କେତେ ପତଳା କରିଥିଲେ, ଦେଖନ୍ତୁ ଏଥିରେ କେତେ ଗାଢ଼ା ହେଇଯାଇଛି। ତ ଏବେ ଆମେ କ'ଣ କରିବା? ପୁଣି ଥରେ ଆଉ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ସେଇ ପୁଣି ସେମ୍ କନସିଷ୍ଟେନ୍ସିକୁ ଆଣିବା ହାରି, ଯେମିତି ଆମକୁ ଦରକାର। ତ ଦେଖିପାରୁଥିବେ ଏଠି ଆପଣ ଯେମିତି ଆପଣ ଇଟଲି ବନେଇବା ପାଇଁ ପିଠଉ କରୁଛନ୍ତି ବା ସେଇ ପରିକା ହିଁ ଦରକାର। ତ ତାପରେ ଏବେ କ'ଣ କରିବା? ଏଥିରେ ଦେଇଦେବା ଧନିଆ ପତ୍ର କଟା ହୋଇକି ରଖିଥିବା। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ତାହେଲେ ବି ଆପଣ ଏଥିରେ ଆଡ଼୍ କରିପାରିବେ। ଦେଇଦେବା ତାପରେ ଏଥିରେ ବଡ଼ 2 ଚାମଚ ଯେତିକି ଧଳା ରାଶି। ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆମେ କ'ଣ କରିବା? ତାୱା ନେଇଯିବା। ତାୱାରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିନେବା ଆଉ ତାପରେ ୟା ଉପରେ ଦେଇଦେବା ଏଇଭଳି ଭାବରେ ଅଳ୍ପ ଟିକେ ବ୍ୟାଟର। ତ ଦେଇକି ଆମେ ୟାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ କ'ଣ କରିବା? ପୁଣି ଥରେ ତା ଉପରେ ଅଳ୍ପ ଟିକେ ତେଲ ପକାଇ ନେବା ଆଉ ତାପରେ ୟାକୁ ଆମେ ଏଇଭଳି ଭାବରେ ପଲଟେଇ ନେବା। ଦେଖନ୍ତୁ, ତ ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ତ ପୁଣି ଥରେ ଆଉ ଗୋଟେ ପଟ ସାଇଡ଼୍ ଆଉ 5 ମିନିଟ୍ ପକେଇକି କୁକ୍ କରିନେବା। ତ ଏଠି ଏବେ ଆମର ଏଇ ସାବୁଦାନାର ଚିଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ୟାକୁ ଆପଣଙ୍କର ଆଉ ଗୋଟେ ତରିକା ବତାଉଛି, ଦେଖନ୍ତୁ, ଏଇଭଳି ଭାବରେ ବି ଆପଣ କରିପାରିବେ। ଦେଖନ୍ତୁ, ତାୱାରେ ଭଲ ଭାବରେ ଚାରିପଟ ସାଇଡ଼୍ରେ ତେଲ ଲଗେଇ ନେବେ। ଟିକେ ତେଲ ଲଗେଇ ସାରିବା ପରେ ଏଇଭଳି ଭାବରେ ଟିକେ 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 ବ୍ୟାଟର ଦେଇକି ପତଲା ପତଲା ଆକାରରେ ଆପଣ ଏଇଭଳି ଭାବରେ ଏମିତି ଛୋଟ ଛୋଟ କରିକି ବରା ଟାଇପ୍ର ବନେଇ ନେବେ। ତାପରେ ଆମେ କ'ଣ କରିବା? ପୁଣି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଏହାର କଲର୍ ବି ଚେଞ୍ଜ ହେଇଯାଇଥିବ, ଭଲ ଭାବରେ ସିଝି ବି ଯାଇଥିବ, ଗୋଟେ ପଟ ସାଇଡ଼୍ ନା ବହୁତ ବଢ଼ିଆ ସେ କୁକ୍ ହେଇଯାଇଥିବ। ଆମେ ପ୍ରଥମଟା ଯେଉଁ କରିଥିଲେ ନା, ଟିକେ ମୋଟା ଥିଲା, ଆଉ ତ ସେଟାକୁ ଯଦି ଆପଣ ସେଇଭଳି ଭାବରେ ଖାଇବେ ନା, ତ ଭିତରଟା ଆପଣଙ୍କୁ ପୁରା ସଫ୍ଟ ରହିବ, ବାହାରଟା ଟିକେ, ବାହାରଟା ଭିତରଟା ଦୁଇଟା ଜାଗା ବି ପୁରା ସଫ୍ଟ ରହିବ। କିନ୍ତୁ ଯଦି ଆପଣ ଏଇଭଳି ଭାବରେ ବନେଇବେ, ତାହେଲେ ବାହାର ପଟଟା କ୍ରିସ୍ପି ହେବ, ଭିତର ପଟଟା ବହୁତ ହି ନରମ ରହିବ। ବହୁତ ଟେଷ୍ଟି ହେଇକି ଏଇଟା ବନିଥାଏ ବି। ତ ଆଶା କରୁଛି ରେସିପି ଆଜିର ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଏଇଭଳି ଭାବରେ ଆମେ ୟାକୁ ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିନେବା। ବେଶୀ ତେଲର ବି ଆବଶ୍ୟକତା ନାହିଁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଠି ବର୍ତ୍ତମାନ ଆମର ସାବୁଦାନାର ଛୋଟ ଛୋଟ ବରା ବନିକି ରେଡ଼ି। ଏବେ ଆମେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ଜଳଖିଆ। ଥରେ ଖାଆନ୍ତୁ, ଦେଖିବେ ଆପଣ ବି ଭୁଲି ପାରିବେନି ଏଇ ଜଳଖିଆ। ତା ସହିତ ବନେଇବା ବି ବହୁତ ସହଜ। ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।